ଗାଅରେ।
ରଘୁପତି ରାଘବ ରାଜା ରାମ।
ଏ ଦୌଡ଼ନି, ଧୀରେ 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 ଧୀରେ।
सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
ଯାଉଛୁ ପରା।
लाल पाल पाल की, लाल पाल पाल की, लाल पाल पाल की।
जय जवान, जय किसान, जय जवान, जय किसान, जय जवान, जय किसान, जय जवान, जय किसान।
आगे देखो, पीछे देखो, दाएं देखो, बाएं देखो, ऊपर देखो, नीचे देखो, सबसे देखो।
ଇନେ।
पतित पावन सीताराम, शुभ शांति विधायक राजा राम, पतित पावन सीताराम, भय भय रथ राजा राम, पतित पावन सीताराम, दयाल प्रभु राजा राम, पतित पावन सीताराम।
ଦିଦି।
ଚାଲିପାରୁନଥିଲି, ସେଥିପାଇଁ ବହୁତ କଷ୍ଟ ହେଉଥିଲା। ସେ ଆସନ୍ତା ପଛରେ ଆଣିବେ। କୋଉଠି ରହିଲେ କିଏ ଜାଣିଲା?
ଆଉଛ।
नीचे देखो, सबसे देखो।
लाल पाल पाल के, लाल पाल पाल के, लाल पाल पाल के।
ଏ କହନ୍ତୁ କହନ୍ତୁ ସାର୍।
ଦେଶ ପାଇଁ ଉନ୍ନତି କରିବା ଆଉ ସବୁବେଳେ ଚେଷ୍ଟା ଚଲେଇଥାଅ, ବୁଝିଛ? କେବେ ପଛଘୁଞ୍ଚା ଦେବା ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଉ କିଏ କହିପାରିବେ?
ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ମୋ ନିଜକୁ ଅଶେଷ ଧନ୍ୟ ମନେ କରୁଅଛି। ଆଜି 2023 ମସିହା ଜାନୁଆରୀ ମାସ 26 ତାରିଖ ପବିତ୍ର ଗଣତନ୍ତ୍ର ଦିବସ। ଏହି ଦିବସକୁ ଆମେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଆମେ ପାଳନ କରିଆସୁଛୁ। ଆଜି 74ତମ ସାଧାରଣତନ୍ତ୍ର ଦିବସ। ଆଜି ଆମେ ଏହାର ଇତିହାସ ବିଷୟରେ କହିବାକୁ ଯାଉଛୁ। ମୁଁ।
କହିବାକୁ ଯାଉଛି। ସେଦିନ ଥିଲା 1930 ମସିହା ଜାନୁଆରୀ ମାସ 24 ତାରିଖ। ରାବି ନଦୀର ତଟ କଂଗ୍ରେସର ଲାହୋରଠାରେ ଏକ ଅଧିବେଶନ ଚାଲିଥାଏ। ସେଠି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭାଷଣ ପୁରା ଭାରତକୁ ମୁଗ୍ଧ କରିଥିଲା। ସେ ପୁରା ଭାରତକୁ ସମ୍ପୂର୍ଣ୍ଣ ରାଜ୍ୟର ଡାକରା ଦେଇଥିଲେ। ଇତି ମଧ୍ୟରେ ଆମ ଦେଶ ପାଇଁ, ଆମ ଦେଶର ସ୍ୱାଧୀନତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏହା ମଧ୍ୟରେ ଥିଲେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେମାନଙ୍କର କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଆମ ଦେଶକୁ ସ୍ୱାଧୀନ କରିବାରେ ସାହାଯ୍ୟ କରିଥିଲା, ଯାହାର ଫଳସ୍ୱରୂପ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମେ ଇଂରେଜମାନଙ୍କ ଅଧୀନର ଶାସନରେ ଚାଲୁଥିଲେ। ସେଥିପାଇଁ ଆମ ଦେଶର ନେତାମାନେ କହିଲେ କି ଆମେ ଲୋକମାନଙ୍କ ଶାସନ ଦ୍ୱାରା ପରିଚାଳିତ ହେବୁ, ଆମେ ନିଜ ଶାସନ ଦ୍ୱାରା ପରିଚାଳିତ ହେବୁ। ସେଥିପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ଏକ ଟିମ୍ ଗଠନ କରି ସମ୍ବିଧାନ ଲେଖେଇଥିଲେ। ଏହାକୁ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ସମୟ ଲାଗିଥିଲା। ତାପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ଭାରତ ସମ୍ବିଧାନ ଲେଖା ସରିଥିଲା। ଏହାପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ସମ୍ବିଧାନକୁ ମାନ୍ୟତା ପାଇଥିଲା। ମାନ୍ୟତା ପାଇ।